ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଡ୍ରିଙ୍କସର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟାକି ନର୍ମାଲି ଆମେ ଉପବାସ ଦିନମାନଙ୍କରେ ପିଇଲେ ଦେହ ପାଇଁ ବହୁତ ଭଲ। ଏଇ ଯେଉଁ ଡ୍ରିଙ୍କସଟାରେ ବିଲକୁଲ ଚିନିର ୟୁଜ୍ ହେଇନି। ଉପବାସ ଦିନମାନଙ୍କରେ ଆମେ ଯେତେବେଳେ ଦିନଯାକ ଉପାସ ରହିକି ଦହିରେ ଚିନି ପକାଇ ପିଇଥାଉ, ସେଇଟା ଆମେ ଜାଣିପାରୁନି, କିନ୍ତୁ ଆମ ଦେହ ପାଇଁ ବହୁତ କ୍ଷତିକାରକ। ଆମର ୱେଟ୍ ତ କମି ନଥାଏ, କିନ୍ତୁ ଫ୍ୟାଟ୍ଟା ଆହୁରି ଅଧିକା ହେଇଯାଇଥାଏ। ଏବେ ନବରାତ୍ରି ଆସୁଛି। ନବରାତ୍ରିରେ ବହୁତ ଲୋକ ଉପାସ କରନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଏଇ ଡ୍ରିଙ୍କସଟା ସେୟାର କରିବାକୁ ଯାଉଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଗ୍ଲାସ୍ ଅଥବା ଗୋଟେ ତାଟିଆ ନେଇଯିବା। ଗୋଟେ ଟିସ୍ପୁନ୍ ନେଇଯିବା ସବଜା। ଏଇଟାକୁ ଇଂଲିଶରେ କୁହାଯାଏ ବେସିଲ୍ ସିଡ୍ସ, ବୋଧହୁଏ ଏଇଟାକୁ ଓଡ଼ିଆରେ ତୁଳସୀର ସିଡ୍ସ କୁହାଯିବ। ଆପଣ ଯଦି ଦୋକାନରେ ସବଜା କହିକି ମାଗୁଛନ୍ତି, ତାହେଲେ ଏଇ ସିଡ୍ସଟା ଦୋକାନୀ ଆପଣଙ୍କୁ ଦେଇଦେବ ପ୍ରତି ଗ୍ରୋସରୀ ସପ୍ରେ। ଏଥିରେ ମୁଁ 1/4 କପ୍ ପାଣି ମିଶାଇଛି। ଗୋଟେ ସ୍ପୁନ୍ରେ ଆକୁ ଟିକେ ମିଶାଇକି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭିଜିବା ପାଇଁ। ଟିକେ ପରେ ଚେକ୍ କରିବା। ଆପଣ ଏବେ ଦେଖିପାରୁଥିବେ, ଯେଉଁ ସବଜା ସିଡ୍ସଟାକୁ ଆମେ ପାଣିରେ ବତୁରେଇଥିଲେ, ସେଇଟା ଏବେ ଭଲରେ ଭିଜି ଯାଇଛି। ଆଉ ଏଇ ଯେଉଁ ସବଜା ସିଡ୍ସରେ ବହୁତ ହେଲ୍ଥ ବେନିଫିଟ୍ସ ଅଛି। ଏବେ ଆମେ ଗୋଟେ ବ୍ଲେଣ୍ଡରର ଜାର୍ ନେଇଯିବା। ମୁଁ ଏଠି ମସଲା ବାଟୁଥିବା ଛୋଟ ବ୍ଲେଣ୍ଡର ଜାର୍କୁ ୟୁଜ୍ କରୁଛି। ସେଥିରେ ନେଇଯିବା 8-10ଟା ପୁଦିନା ପତ୍ର। ପୁଦିନା ପତ୍ର ଦେହ ପାଇଁ ବି ଭଲ ଆଉ ଫ୍ଲେଭର ବି ବହୁତ ବଢ଼ିଆ ଡ୍ରିଙ୍କସରେ ଆସିବ ଏଇଟା ପକାଇବା ଦ୍ୱାରା। ଏବେ ମୁଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଚୁଟକିଏ ନେଇଯିବା କଳା ଲୁଣ, ତା ସାଙ୍ଗରେ 1/4 ଟି ସ୍ପୁନ୍ ଆମେ ପକାଇବା ନର୍ମାଲ ଲୁଣ। ଯେଉଁମାନେ ଉପବାସରେ କଳା ଲୁଣ ଖାଉନଥିବେ, ସେମାନେ କଳା ଲୁଣକୁ ସ୍କିପ୍ କରିପାରନ୍ତି। ଅଧା ଗ୍ଲାସରୁ ଟିକେ ଅଧିକା ଫ୍ରେଶ୍ ତାଜା ଦହି ନେଇଯିବା। ଏ ଦହିଟା ବିଲକୁଲ ଖଟା ନ ହେବା ଦରକାର। ଘରେ ଆମେ କେଉଁ ପ୍ରୋସେସ୍ରେ ତାଜା ବସା ଦହି ଖଣ୍ଡ ଖଣ୍ଡ ଦୋକାନ ପରି ତିଆରି କରିପାରିବା, ଏଇ ଭିଡ଼ିଓଟିକୁ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ଆକୁ ନିଶ୍ଚୟ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ସବୁ ସାମଗ୍ରୀକୁ ନେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିବା। 2 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କଲା ପରେ ବର୍ତ୍ତମାନ ପୁଦିନା ପତ୍ର ଭଲରେ ଦହି ସାଙ୍ଗରେ ମିକ୍ସ ହେଇଯାଇଛି। ଏଇ ଯେଉଁ ଜାଗାଟାରେ ଆମେ ଡ୍ରିଙ୍କସଟାକୁ ତିଆରି କରିବା। ବତୁରାଇଥିବା ସବଜାକୁ ପ୍ରଥମେ ଏଥିରେ ନେଇଯିବା। ଯେଉଁଥିରେ ବି ନେବେ, 1/4 ଭାଗ ନେବେ, ତା ଉପରେ ଆପଣ ଡ୍ରିଙ୍କସକୁ ଆଡ଼୍ କରିବେ। ଆଉ ଯେତିକି ଜାଗା ବଞ୍ଚିଲା, ସେଇଟାକୁ ଆମେ ଦହି ପୁଦିନାର ମିକ୍ସରେ ଫୁଲ୍ କରିନେବା। ଏଥିରେ ଆମେ ବିଲକୁଲ ବି ଚିନିର ୟୁଜ୍ କଲେନି, ତଥାପି ବି ଏଇଟା ବହୁତ ଟେଷ୍ଟି ଲାଗେ। ଉପରେ ଆଉ ଟିକେ ସବଜା ସିଡ୍ସ ପକାଇଦେବା। ବିନା ଚିନିରେ ବି ଏଇ ଡ୍ରିଙ୍କସଟା ତ ବହୁତ ଭଲ ଲାଗେ। ଆପଣ ଯଦି ମିଠାକୁ ପସନ୍ଦ କରନ୍ତି, ତାହେଲେ ଗୋଟେ ସ୍ପୁନ୍ ମହୁ ଅଥବା ଟିକେ ଗୁଡ଼ ଏଥିରେ ପକାଇକି ଯଦି ଗୋଳେଇ ଦେବେ, ଆପଣଙ୍କ ଦେହ ପାଇଁ ବି ଭଲ ରହିବ ଆଉ ଡ୍ରିଙ୍କସଟାର ଟେଷ୍ଟ ବି ଭଲ ଆସିବ। ଟିକେ ପୁଦିନା ପତ୍ର ନେଇକି ଏବେ ଡ୍ରିଙ୍କସଟାକୁ ସଜେଇଦେବା। ଏବେ ଆମର ହେଲ୍ଦି ଆଉ ଟେଷ୍ଟି ଡ୍ରିଙ୍କସଟା ତିଆରି ହେଇଯାଇଛି। ଆପଣ ନିଶ୍ଚୟ ଥରେ ଉପବାସ ଦିନମାନଙ୍କରେ ସ୍ପେଶାଲି ଏଇ ଯେଉଁ ଡ୍ରିଙ୍କସଟାକୁ ଘରେ କରନ୍ତୁ ଆଉ ଦେଖନ୍ତୁ ଏଇଟା ହେଲ୍ଥ ପାଇଁ କେତେ ଭଲ। ଆଉ 2-3 ଥର ଦିନକୁ ପିଇଲା ପରେ ଆପଣଙ୍କୁ ବିଲକୁଲ ବି ୱିକ୍ ଫିଲ୍ ହେବନି। ଏହିପରି ବହୁତ ସାରା ୟୁଜଫୁଲ୍ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।